ବାଲେଶ୍ୱର ଜିଲ୍ଲାରେ ଶୁଭାରମ୍ଭ ହେଲା ପଲ୍ସ ପୋଲିଓ ଟୀକାକରଣ। 3 ଦିନରେ ଜିଲ୍ଲାର 2,12,458 ଜଣ ଶିଶୁଙ୍କୁ ଟୀକାକରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ସମଗ୍ର ବାଲେଶ୍ୱର ଜିଲ୍ଲାରେ ରବିବାର ଦିନ ଆରମ୍ଭ ହୋଇଛି ପଲ୍ସ ପୋଲିଓ ଟୀକାକରଣ ଅଭିଯାନ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆୟୋଜିତ ଶିବିରକୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଶୁଭାରମ୍ଭ କରିଥିଲେ। ଏହି ଟୀକାକରଣ ଅଭିଯାନ 3 ଦିନ ଧରି ଚାଲିବ। ପ୍ରଥମ ଦିନରେ ଜିଲ୍ଲାର ପ୍ରତି ବ୍ଲକରେ ସ୍ଥାପିତ ବୁଥଗୁଡ଼ିକରେ 5 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଏହା ଦିଆଯିବାକୁ ଥିବା ବେଳେ କୌଣସି କାରଣରୁ ବାଦ୍ ପଡ଼ିଯାଇଥିବା ଶିଶୁମାନଙ୍କୁ ଆସନ୍ତା 2 ଦିନରେ 100% ପ୍ରଦାନ ପାଇଁ ଉଦ୍ୟମ ଜାରି ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ କର୍ମୀମାନେ ଏହି 2 ଦିନ ଘର ଘର ବୁଲି ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଖୁଆଇବେ। ଏହି ଟୀକାକରଣ ଅଭିଯାନ ପାଇଁ ଜିଲ୍ଲାରେ ସର୍ବମୋଟ 1063ଟି ବୁଥ୍ ପ୍ରତିଷ୍ଠା କରାଯାଇଛି। ଏଥିସହିତ 4252 ଜଣ କର୍ମଚାରୀ ଏବଂ 209 ଜଣ ସୁପରଭାଇଜର ନିୟୋଜିତ ହୋଇଛନ୍ତି। ଜନ୍ମରୁ 5 ବର୍ଷ ମଧ୍ୟରେ ଜିଲ୍ଲାର 2,12,458 ଜଣ ଶିଶୁଙ୍କୁ ଟୀକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଟୋଟାଲ ଜିଲ୍ଲାରେ ଆମର ଆଜି ବୁଥ୍ ହେଇଛି 1063 ଜାଗାରେ ଆମେ ଦେବୁ। ଟାଉନରେ ଆମେ 52ଟା ଜାଗା ଠିକ୍ କରିଛୁ। 52ଟା ଜାଗାରେ ଆମେ ପଲ୍ସ ପୋଲିଓ ଏଇଟା ବୁଥରେ ଦେଉଛୁ। 1 ତାରିଖ, 2 ତାରିଖ ଆମେ ଯେଉଁମାନେ ଲେଫ୍ଟ ଆଉଟ୍ ରହିଲେ ସେମାନଙ୍କୁ ଘରେ ଘରେ ବୁଲିକି ଦେବୁ। ଟୋଟାଲ ଆମର ଟାର୍ଗେଟ ଚିଲଡ୍ରେନ୍ ଅଛନ୍ତି 2,12,453। ଆଉ ଟୋଟାଲ ଆମର 1200 2126ଟା ଟିମ୍ କରିଛୁ ସେମାନେ, ଆଉ ସେମାନଙ୍କ ଭିତରେ ଟିମ୍ ମେମ୍ବର ଅଛନ୍ତି 4252 ଆଉ ସୁପରଭାଇଜର 209 ଅଛନ୍ତି। ଟୋଟାଲ ବୁଥ୍ ଆମର ଯେଉଁ 1063 ବୁଥ୍ ହେଇଛି, ସେଇଥିରେ ସମସ୍ତଙ୍କୁ ଫାଷ୍ଟରେ ଦେବୁ। ଆଉ ଯେଉଁମାନେ ଧରନ୍ତୁ ବାକି ରହିଗଲେ 0 ଟୁ 5 ଇୟର୍ସ ପିଲା, ଘରଟୁ ଘର ବୁଲିକି ଆମ କର୍ମୀମାନେ ଦେବେ।
ତେବେ ଜିଲ୍ଲାସ୍ତରୀୟ ପଲ୍ସ ପୋଲିଓ ଟୀକାକରଣ କ୍ୟାମ୍ପ ଶୁଭାରମ୍ଭ ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦ୍ଦେବ, ଏଡିଏମ୍ଓ ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅନ୍ତର୍ଯାମୀ ମିଶ୍ର, ଏଡିପିଏଚ୍ଓ ଡାକ୍ତର ରଞ୍ଜନ କୁମାର ନାୟକ, ଏଡିପିଏଚ୍ଓ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୁସୁମବାଳା ମିଶ୍ର, ଡିପିଏମ୍ ଅନିଲ କୁମାର ମହାନ୍ତି, ଡିଏମ୍ ଆରସିଏଚ୍ ଏଲିନା ସାମଲ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ ସାହୁଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।